सुनिए, खुशखबरी है आप लोग के लिए, जुलाई महीना में कोई बहन भाई गरीब, जो गरीब है, इलेक्ट्रिक बिल देना नहीं पड़ेगा।
ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ଆଜି ପ୍ରଚାରର ଶେଷ ଦିନରେ ନିଜ ନିଜ ପ୍ରଚାରକୁ ଜୋର କରିଛନ୍ତି। ରାଉରକେଲା ବିଧାନସଭା ନିଜର ବିଭିନ୍ନ ସ୍ଥାନ ଗସ୍ତ କରିକି ପ୍ରଚାର କରୁଛନ୍ତି। ବର୍ତ୍ତମାନ ରାଉରକେଲା ସହରର ନୟାବଜାର ଅଞ୍ଚଳରେ ଅଛନ୍ତି। ସିଧାସଳଖ ସାରଦା ପ୍ରସାଦ ନାୟକ ମତାମତ ନେବା। ଆଜ୍ଞା ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ, କ'ଣ କହିବେ?
ମୋ ପାଇଁ ପ୍ରଚାର ସବୁଦିନ ଚାଲେ। ମୁଁ 365 ଡେଜ୍ ରାଉରକେଲା ଲୋକଙ୍କ ସାଙ୍ଗରେ ଥାଏ। କିନ୍ତୁ ଜଷ୍ଟ ନିର୍ବାଚନ ଫର୍ମାଲିଟି, ସବୁଆଡ଼ୁ ଦାବି, ଭାଇ ଆମ କତିକି ଆସିଲେନି, ଆମ କତିକି ଆସିଲେନି। ତେଣୁ ତାଙ୍କ ଭଲ ପାଇବା, ସମୟର ଅଭାବ, ତାରି ଭିତରେ ଦେହ ଖରାପ, ତାରି ଭିତରେ ପହଞ୍ଚିବାକୁ ଚେଷ୍ଟା କରୁଛି। ନବୀନ ପଟ୍ଟନାୟକର ବାର୍ତ୍ତା ଯେ ଜୁଲାଇ ମାସରୁ ବିଜୁଳି ଛାଡ଼, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ଇଏ ଅତି ପ୍ରଭାବ ସୃଷ୍ଟି କରିଛି ଲୋକଙ୍କ ଭିତରେ। ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଜୟ ଜୟକାର, ତାରି ଭିତରେ କାମ ଚାଲିଛି। ଏ ସବୁର ସେ ହେଉଛି ନବୀନ ପଟ୍ଟନାୟକଙ୍କର। ଆମେମାନେ ହେଲୁ ଲୋକ ପ୍ରତିନିଧି, ଆମ ନେତା ହେଲେ ନବୀନ ପଟ୍ଟନାୟକ। ଭାରତବର୍ଷରେ ଗୋଟେ ନେତା ସବୁବେଳେ କହି ଚାଲିଛି, କରୁନାହିଁ, କିନ୍ତୁ ଗୋଟେ ଲୋକ କେବେ କହେନି, କରିଚାଲେ, ସିଏ ହେଉଛି ନବୀନ ପଟ୍ଟନାୟକ। 7ଟି ବିଧାନସଭା, ଗୋଟିଏ ଲୋକସଭା, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଇଏ ଆଜି ପ୍ରମାଣିତ କରୁଛି ଏ ଜନସମର୍ଥନ।
କ'ଣ ସବୁ କାମ ହେଇଛି ଯାହାଫଳରେ ଲୋକ
କ'ଣ ନ ହେଇଛି? ସାରା ବିଶ୍ୱରେ ସୁନ୍ଦରଗଡ଼ ଜିଲ୍ଲା ତା ପରିଚୟ ପାଇଛି ନବୀନ ପଟ୍ଟନାୟକ ପାଇଁ। ଆଦିବାସୀମାନଙ୍କର ବିକାଶର ମାଇଲଷ୍ଟୋନ୍ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସବୁଥିରେ ନବୀନ ପଟ୍ଟନାୟକ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରୁଛି ନବୀନ ପଟ୍ଟନାୟକ।